ରସାୟନ ବିଜ୍ଞାନ କ୍ଷେତ୍ରରେ ନୋବେଲ ପୁରସ୍କାର ଘୋଷଣା। 3 ଜଣ ରସାୟନ ବିଜ୍ଞାନୀଙ୍କୁ ମିଳିବ ନୋବେଲ। ମୋଙ୍ଗି ଜି ବାୱେଣ୍ଡି, ଲୋଇସ୍ ଇ ବ୍ରୁସ୍, ଆଲେକ୍ସି ଏଲ୍ ଏକିମୋଭଙ୍କୁ ମିଳିତ ଭାବେ ମିଳିବ ପୁରସ୍କାର। ସିନ୍ଥେସିସ୍ ଅଫ୍ କ୍ୱାଣ୍ଟମ୍ ଡଟ୍ସ କ୍ଷେତ୍ରରେ ବିଶେଷ ଅବଦାନ। ରୟାଲ ସ୍ୱଦେଶୀ ଏକାଡେମୀ ଅଫ୍ ସାଇନ୍ସ ପକ୍ଷରୁ ଘୋଷଣା। ସାଂସଦ ମାନସ ମଙ୍ଗରାଜଙ୍କୁ ଗୁରୁ ଦାୟିତ୍ୱ। ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳର ମୁଖ୍ୟ ସଚେତକ ନିଯୁକ୍ତି ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସୂଚନା, ଆଗରୁ ମଧ୍ୟ ସୁଚାରୁ ରୂପେ ତୁଲାଇ ଆସିଛନ୍ତି ଦଳୀୟ ଦାୟିତ୍ୱ। ଶ୍ରଦ୍ଧା ପ୍ରସଙ୍ଗ ଗୃହରେ ଉଠାଇବା ବ୍ୟାଡ୍ ଟେଷ୍ଟ। ଜୟନାରାୟଣଙ୍କ ଧଜିଆ ଉଡ଼ାଇଲେ ନରସିଂହ। ପଚାରିଲେ, ଦେହ ଖରାପରେ କାହାକୁ ଫିଜିଓଥେରାପିଷ୍ଟ ରଖିବା ଗୋଟେ ପ୍ରସଙ୍ଗ କି? କେବଳ ସନ୍ଦେହ କରି ଏପରି ପ୍ରସଙ୍ଗ ଉଠାଇବା ଉଚିତ ନୁହେଁ। ବର୍ଷିଲେ ସରକାରୀ ଦଳ ମୁଖ୍ୟ ସଚେତକ। କହିଲେ, ଯିଏ ଓ ଯେଉଁ ଢଙ୍ଗରେ ଉଠାଇଥିଲେ ଲଜ୍ଜା ଲାଗିବା କଥା। ଏସିଆନ୍ ଗେମ୍ସ ପୁରୁଷ ହକିରେ ପଦକ ପକ୍କା କଲା ଭାରତୀୟ ପୁରୁଷ ହକି ଟିମ୍। ଦକ୍ଷିଣ କୋରିଆ ବିପକ୍ଷରେ ଦମଦାର ବିଜୟ। 5-3 ଗୋଲରେ ପରାସ୍ତ କରି ଫାଇନାଲକୁ ପ୍ରବେଶ। ଆର୍ଚେରୀରେ ମିଳିତ ଭାବେ ଦେଶ ପାଇଁ 16ତମ ଗୋଲ୍ଡ ଜିତିଲେ ସୁରେଖ ଏବଂ ଓଜସ୍। ଚୀନ ସେନାକୁ ବଡ଼ ଝଟକା। ଏଲ୍ଓସିରେ ବୁଡ଼ିଗଲା ଆଣବିକ ଯୁଦ୍ଧପୋତ। କ୍ୟାପ୍ଟେନ୍, 21 ଅଧିକାରୀଙ୍କ ସମେତ 55 ଯବାନ ମୃତ। ବ୍ରିଟିଶ ଆନ୍ତର୍ଜାତିକ ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ। ସେପଟେ ଖବର ଚୀନ ସେନାର ଅସ୍ୱୀକାର। ସିକିମ୍ ତିସ୍ତା ନଦୀରେ ଛାତିଥରା ଫ୍ଲାସ୍ ଫ୍ଲଡ୍। 3 ଜଣଙ୍କ ମୃତ୍ୟୁ ସୂଚନା। 23 ଯବାନଙ୍କ ସମେତ 43 ନିଖୋଜ। ସର୍ଚ୍ଚ ଅପରେସନ ଜାରି। ଲିନାକ ହ୍ରଦର ଉପରି ଭାଗରେ ବାଦଲଫଟା ବର୍ଷା କାରଣରୁ ତଳିଆ ଅଞ୍ଚଳରେ ପ୍ରଳୟ। ପ୍ରାୟ 20 ଫୁଟ ଉଚ୍ଚରେ ପାଣି ଆସିବାରୁ ଧନଜୀବନ ନଷ୍ଟ। ଜାତୀୟ ତଦନ୍ତକାରୀ ସଂସ୍ଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ, ପ୍ରତିଶୋଧ ପରାୟଣ ନ ହୋଇ ତଦନ୍ତରେ ଆପଣାଅ ସମ୍ପୂର୍ଣ୍ଣ ସ୍ୱଚ୍ଛତା। ସେପଟେ ଦିଲ୍ଲୀ ମଦନୀତି ମାମଲାରେ ଆପ୍ ନେତା ସଞ୍ଜୟ ସିଂଙ୍କ ଘରେ ଇଡି ରେଡ୍। ବିଭିନ୍ନ ମହଲରୁ ବିରୋଧ।